ଚିଲିକା ଘାଟରେ ପଡ଼ିଲା ତାଲା। ଜହ୍ନିକୁଦ ଘାଟରେ ତାଲା ପକାଇଲା ପ୍ରଶାସନ ଏବଂ ପ୍ରବଳ କୁହୁଡ଼ିକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି ଏବଂ ସକାଳ 11ଟା ଯାଏ ଡଙ୍ଗା ଚଳାଚଳରେ କଟକଣା ଲାଗିଛି। କିନ୍ତୁ ଗତକାଲି ବ୍ୟତିକ୍ରମ ଦେଖିବାକୁ ମିଳିଥିଲା। ଯେତେବେଳେ କଟକଣା ଲାଗିଥିଲା, ସେତେବେଳେ ଅଧଘଣ୍ଟା ଆଗରୁ ଡଙ୍ଗା ଚଳାଇଥିଲେ ଚାଳକ। ସେଥିପାଇଁ ଆଜି ପ୍ରଶାସନ ତାଲା ପକାଇ ଦେଇଛି। ପ୍ରବଳ କୁହୁଡ଼ିକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। ଯେହେତୁ କୁହୁଡ଼ି ବେଶୀ ରହୁଛି ଏବଂ ଅଧିକ ସମୟ ପର୍ଯ୍ୟନ୍ତ ରହୁଛି, ଅର୍ଥାତ୍ 10ଟା 11ଟା ପର୍ଯ୍ୟନ୍ତ ରହୁଛି, ସେଥିପାଇଁ ଏ କଟକଣା ଜାରି କରାଯାଇଛି। କାଲି ଅଧଘଣ୍ଟା ଆଗରୁ ଡଙ୍ଗା ଚଳାଇଥିଲେ ନାବିକ ଏବଂ ସେଥିପାଇଁ ଆଜି କଡ଼ା ପଦକ୍ଷେପ ପ୍ରଶାସନ ପକ୍ଷରୁ ନିଆଯାଇଛି। ଚିଲିକା ଘାଟରେ ତାଲା ପଡ଼ିଛି, ଜହ୍ନିକୁଦ ଘାଟରେ ତାଲା ପକାଇଛି ପ୍ରଶାସନ। ଏ ବଡ଼ ଖବର ଆସୁଛି ଏବଂ ଇଏ କଟକଣା ସେଠି ଜାରି କରାଯାଇଛି ଘନ କୁହୁଡ଼ିକୁ ଦୃଷ୍ଟିରେ ରଖି ଯେ ଦିନ 11ଟା ପର୍ଯ୍ୟନ୍ତ କେହି ଡଙ୍ଗା ଚଳାଇ ପାରିବେ ନାହିଁ। କିନ୍ତୁ ଗତକାଲି ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଥିଲା। ଅଧଘଣ୍ଟା ଆଗରୁ ଜଣେ ନାବିକ ଡଙ୍ଗାକୁ ନେଇଯାଇଥିଲେ, ଚଳାଇଥିଲେ। ସେଥିପାଇଁ ଏଭଳି କଡ଼ା ପଦକ୍ଷେପ ଆଜି ପ୍ରଶାସନ ନେଇଛି, ତାଲା ପକାଇ ଦେଇଛି ଜହ୍ନିକୁଦ ଘାଟରେ ଏବଂ 11ଟା ପର୍ଯ୍ୟନ୍ତ କେହି ବି ଡଙ୍ଗା ଚଳାଚଳ କରିବେ ନାହିଁ। ଯେହେତୁ ପ୍ରବଳ କୁହୁଡ଼ିର ଆସ୍ତରଣ ସେଠାରେ ରହୁଛି, ସେଥିପାଇଁ ଏଭଳି ପଦକ୍ଷେପ ନିଆଯାଇଛି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଜିନୁ ପଲେଇ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି ଅଧିକ ସୂଚନା ପାଇଁ। ଜିନୁ, ଏ ପ୍ରବଳ କୁହୁଡ଼ି ଯୋଗୁଁ ଏଭଳି କଟକଣା ଜାରି କରାଗଲା, କିନ୍ତୁ ଗତକାଲି ସେଥିରେ କିଛି ବ୍ୟତିକ୍ରମ ଦେଖାଗଲା, ଜଣେ ନାବିକ ମାନିଲେ ନାହିଁ ଏବଂ ଆଜି ଇଏ କଡ଼ା ପଦକ୍ଷେପ ବୋଧେ ସେଇଥିପାଇଁ ନିଆଯାଇଛି, ତାଲା ପଡ଼ିଛି।
2 ଦିନ ପୂର୍ବରୁ ଯୋଉ ଅଘଟଣ ଘଟିଗଲା, ଦେଖନ୍ତୁ ପୁରା କୋଉଠି ନା କୋଉଠି ଜିଲ୍ଲାପାଳ ଏବଂ ସ୍ଥାନୀୟ ପ୍ରଶାସନ ଯେହେତୁ ଚିନ୍ତା ବଢିଯାଇଛି। ଇଏ ଯୋଉ ଘନ କୁହୁଡି ରହିଛି, କୁହୁଡି ଯୋଗୁଁ ଏ ଯୋଉ ଯାତାୟାତରେ ବାଧାପ୍ରାପ୍ତ ମଧ୍ୟ ହଉଛି। ଯୋଉ ପ୍ରଶାସନ ରହିଛି, ପୁରୀ ଜିଲ୍ଲାପାଳଙ୍କ ଗତକାଲି ନିର୍ଦ୍ଦେଶ ଥିଲା ଏବଂ ଦେଖନ୍ତୁ ମୁଁ ପୁରା ଦୃଶ୍ୟ ଦେଖେଇବି କୋଉଭଳି ଭାବରେ ଏଠି ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଯଦି କହିବା ଆମେ ଯୋଉ 5 କିଲୋମିଟର ସାତପଡା ଆରପକ୍ଷ ସାତପଡାକୁ ମଧ୍ୟ ଶିକ୍ଷକ ମାନେ ଆଜି ମଧ୍ୟ ଯିବାର ଯୋଉ ରହିଛି, କିନ୍ତୁ ଶିକ୍ଷକ ମାନେ ମଧ୍ୟ ହଇରାଣ ହଉଛନ୍ତି, ଯାତ୍ରୀ ମାନେ ହଇରାଣ ହଉଛନ୍ତି। କୋଉଠି ନା କୋଉଠି ଯୋଉ ଦିନ 11ଟା ଯାଏଁ କଟକଣା ପ୍ରଶାସନ ଜାରି କରିଛି ଏ ସ୍ଥାନରେ, ନିଶ୍ଚିତ ଯୋଉ ଡଙ୍ଗା ଚାଳକ ମାନେ ସାତପଡା ଯୋଉ ପଟକୁ ଡଙ୍ଗା ନେଉନାହାନ୍ତି, କାହିଁକି ନା 2 ଦିନ ପୂର୍ବରୁ ଯୋଉ ଚିଲିକାରେ ଅଘଟଣ ଘଟିଥିଲା, କୋଉଠି ନା କୋଉଠି ପ୍ରଶାସନ କଡା ନଜର ରଖିଛି ଏବଂ ଯୋଉ କିପରି ଲୋକମାନଙ୍କର ଅସୁବିଧାର ନ ସମ୍ମୁଖୀନ ହବ ସେ ଦିଗରେ ତୀକ୍ଷ୍ଣ ନଜର ରଖିଛି। ସେପଟେ ଦେଖନ୍ତୁ ଲୋକମାନେ ଯୋଉ ଗଞ୍ଜାମ ଜିଲ୍ଲା କଥା କୁହନ୍ତୁ, କୃଷ୍ଣପ୍ରସାଦ କଥା କୁହନ୍ତୁ, ଯୋଉ ସଦର ମହକୁମା ପୁରୀକୁ ଯିବା ପାଇଁ ଏକମାତ୍ର ସାହା ଭରସା ଚିଲିକା। କୋଉଠି ନା କୋଉଠି ଚିଲିକା ପାର ହେବା ପାଇଁ ଲୋକମାନେ ଶହ ଶହ ଲୋକମାନେ ଏଠି ରୁଣ୍ଡୀଭୂତ ହୋଇଛନ୍ତି ଏବଂ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଦେଖନ୍ତୁ ପୁରା ଦୃଶ୍ୟ ଦେଖିପାରୁଥିବେ କୋଉଭଳି ଭାବରେ ଲୋକମାନେ ରହିଛନ୍ତି ଏବଂ ଡଙ୍ଗା ଚାଳକ ମାନେ ମଧ୍ୟ ଏଠି ଚାହିଁ ବସିଛନ୍ତି। କିନ୍ତୁ ଦିନ 11ଟା ପରେ ଯାହା ସ୍ଥାନୀୟ ପ୍ରଶାସନ ନିର୍ଦ୍ଦେଶ ରହିଛି, 11ଟା ପରେ ହିଁ ଚିଲିକାରେ ଡଙ୍ଗା ଚଳାଚଳ ଏବଂ ଯାତ୍ରୀବାହୀ ଯୋଉ ଭସାପୋଲ ଚଳାଚଳ ଯାହା କରାଯିବ ବୋଲି, ଯାତ୍ରୀବାହୀ ଡଙ୍ଗା ଯୋଉ ଯାତାୟାତ କରାଯିବ ବୋଲି ଯାହା ନିର୍ଦ୍ଦେଶ ରହିଛି। ପୁରା ଡଙ୍ଗା ଚାଳକ ଦେଖନ୍ତୁ ଏକ ଡଙ୍ଗା ମଧ୍ୟ ଆସୁଛି, ଦୃଶ୍ୟ ଦେଖାଇବି। କୋଉଠି ନା କୋଉଠି ଇଏ ମଧ୍ୟ ଯୋଉ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ମଧ୍ୟ ଅବମାନନା କରୁଛନ୍ତି। ଦେଖନ୍ତୁ ଇଏ ଜାଣିଛନ୍ତି କି ନାହିଁ ଆମେ ତ ଜାଣିନୁ, କିନ୍ତୁ ଚିଲିକାରେ ଏ ଯୋଉ ଚିଲିକା ଘାଟରେ ପୁରା ତାଲା ଝୁଲୁଛି। ଯୋଉ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ରହିଛନ୍ତି ସେ ମଧ୍ୟ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯଦି ଚିଲିକା ପାର ହଉଛନ୍ତି ଲାଇଫ ଜ୍ୟାକେଟ ସହିତ ନିଜ ସୁରକ୍ଷିତ ଭାବରେ ନିଜ ସୁରକ୍ଷାରେ ନିଜକୁ ଜୀବନକୁ ଯେହେତୁ ରଖି ଏବଂ ନିଜ ସୁରକ୍ଷିତ ଭାବରେ ଯାତାୟାତ କରନ୍ତୁ ବୋଲି ଯାହା ସେ ଜିଲ୍ଲାପାଳ ଏବଂ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଯାହା ନିର୍ଦ୍ଦେଶନାମା ଜାରି କରିଛି। ଦେଖନ୍ତୁ କିଭଳି ଭାବରେ ଏଠି ଲୋକମାନେ ବହୁତ ହଇରାଣ ହରକତ ହେଉଛନ୍ତି। ସେପଟେ ଯଦି କହିବା ଆମେ ସକାଳୁ ସକାଳୁ ଓମ୍ ଏବଂ ଫାଇଭ ଷ୍ଟାର ନାମକ ବସ୍ ମଧ୍ୟ ଏଇ ଭସାପୋଲରେ ଯାତାୟାତ କରିଥାଏ। ଦେଖନ୍ତୁ ମୁଁ ଭସାପୋଲର ଦୃଶ୍ୟ ଦେଖାଇବି। ଦେଖନ୍ତୁ ପୁରା ଏଠି ପ୍ରଶାସନ ବାନ୍ଧିକି ରଖିଛି ଏବଂ ଇଏ ଯୋଉ ଘନ କୁହୁଡି ରହିଛି, 2 ଦିନ ପୂର୍ବରୁ ଏକ ଜୀବନ ହାନି ମଧ୍ୟ ହେଲା। ଯଦି ଆମେ କହିବା କୋଉଠି ନା କୋଉଠି ପ୍ରଶାସନର ନିଦ ହଜାଇଛି। ଦେଖନ୍ତୁ ଲୋକମାନେ ପୁରା ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହଉଛନ୍ତି ଏବଂ ଇଏ ଯୋଉ ଭସାପୋଲ ପୁରା ପ୍ରଶାସନ ବାନ୍ଧିକି ରଖିଛି, ଦିନ 11ଟା ଯେପର୍ଯ୍ୟନ୍ତ ନ ହବ ସେ ପର୍ଯ୍ୟନ୍ତ ଚିଲିକା ଯୋଉ ସାତପଡା ଏବଂ ଚିଲିକାରେ ଯୋଉ ଦୀର୍ଘ 5 କିଲୋମିଟର ବ୍ୟାପୀ ଯାତାୟାତ କରାଯିବ ନାହିଁ ବୋଲି ଯାହା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ରହିଛି ଏବଂ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଯାହା ଆଜି ଏକ ଫଳକ ମାରିଛି ଏବଂ ଯୋଉ ଏକ ପୋଷ୍ଟର ମାରିଛି ଚିଲିକା ଘାଟରେ।
ଓକେ, ଆପଣ ଯାହା କହୁଛନ୍ତି ଯେ ଅନେକ ଲୋକ ଯେଉଁମାନଙ୍କର କାମ ବି ରହିଛି ନଈ ଆରପଟେ, ସେମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ସେମାନେ କୂଳ ଆରପଟକୁ ଯିବେ, କିନ୍ତୁ ସେମାନେ ଯାଇପାରୁନାହାନ୍ତି, କାହିଁକିନା 11ଟା ପର୍ଯ୍ୟନ୍ତ ଯେହେତୁ କଟକଣା ରହିଛି କୁହୁଡ଼ି ପାଇଁ ଏବଂ ପ୍ରଶାସନ ଟିକେ କଠୋର ହୋଇଛି 2 ଦିନ ତଳେ ଯେଉଁ ଅଘଟଣ ଘଟିଥିଲା ତାପରେ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଜିନୁ।
वो चोरी चुपके अचार खाने का मजा और माँ की वो खट्टी मीठी डांट।
लगे जैसे कल की ही बात हो। प्राइम अचार, पुरानी यादों को अपना बना दे।